ମୂଳ ପ୍ରଥମ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଧର୍ମଶାଳା ମହୋତ୍ସବକୁ ଆସିଲା ବେଳେ ଯେଉଁଭଳି ଭାବରେ ଚଣ୍ଡିଖୋଲଠୁ ଜାରକା ପର୍ଯ୍ୟନ୍ତ ଜନସମୁଦ୍ର ତିଆରି ହେଇଗଲା, ଆବାଳ ବୃଦ୍ଧ ବନିତା ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେମିତି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ତାଙ୍କୁ ଜଣାଇଲେ, ମୁଁ ଭାବୁଛି ସେଥିରେ ବୋଧେ ୟାଙ୍କର ମତିଭ୍ରମ ଘଟିଛି। ପୂର୍ବତନ ବିଧାୟକ ଇଏ ଯେଉଁ ସବୁ ଘଟଣା ଦେଖିକି ତାଙ୍କ ଦେହ ସହୁନି, ଦେହରେ ପୀଡ଼ା ହେଉଛି। ମୂଳ କଥାଟାକୁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ସେ କଥାଟାକୁ ନ ଯାଇକି ଗୋଟେ ଭିନ୍ନ ପ୍ରସଙ୍ଗକୁ ଯୋଡ଼ୁଛନ୍ତି ଯେ ବଲେ ବଲେ ଢାବାକୁ, ବଲେ ବଲେ ଢାବାକୁ କାହିଁ ମୁଖ୍ୟମନ୍ତ୍ରୀ ଯିବେ? ଯାହାଙ୍କର ସେଇ ଯେଉଁ ପୁରୁଣା ଆଦତ ଥିଲା, ସବୁ ରଙ୍ଗୀନ ମିଜାଜ ଥିଲା, ସେ ପୂର୍ବତନ ବିଧାୟକଙ୍କୁ ଭଲ କରିକି ଜଣା ସିଏ କାହାକୁ ସେଠିକି ଡାକୁଥିଲେ, କିଏ ଯାଉଥିଲେ, ସିଏ କ'ଣ କରୁଥିଲେ, ସେ କଥା ସେମାନେ ଜାଣିଛନ୍ତି। ଲୋକେ କୁହାକୁହି ହେଉଥିଲେ ସେଠିକି କୁଆଡ଼େ ରଙ୍ଗଶାଳା ଚାଲିଥିଲା, ସେଠି ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଚାଲୁଥିଲା ବୋଲି ଜନସାଧାରଣ ଚର୍ଚ୍ଚା ହେଉଥିଲା। ଏବଂ ଘଟଣାଟି ବିବାଦୀୟ ହେଲା ପରେ ରାଜ୍ୟ ସରକାର ତରଫରୁ ଜିଲ୍ଲା ପ୍ରଶାସନ ତାକୁ ସିଲ୍ କରିକି ରଖିଛନ୍ତି। ବୋଧହୁଏ ପୂର୍ବତନ ବିଧାୟକ ମହୋଦୟ ବାଚାଳିମି ତାଙ୍କର ବାହାରିଲାଣି, ଅବସ୍ଥାକୁ ଦେଖିକି, ଅଣାୟତ୍ତ ଅବସ୍ଥା ଦେଖିଲା ପରେ ସେ ମତିଭ୍ରମ ଘଟୁ ନଥିଲେ ସେ ବଲେ ବଲେ ଢାବାକୁ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯୋଡ଼ିଥାନ୍ତା ନା। ମୁଖ୍ୟମନ୍ତ୍ରୀ ଧର୍ମଶାଳା ଭବନକୁ ଆସିଲା ବେଳେ ଯାଇଥିଲେ କେବଳ 2 ମିନିଟ୍ ପାଇଁ ୱାସରୁମ୍କୁ ଯାଇଥିଲେ, କେବଳ ବ୍ୟବହାର କରିବା ପାଇଁ, ବିଶ୍ରାମ ପାଇଁ ବି ନୁହଁ। 2 ମିନିଟ୍ ସେଠି ମାତ୍ର ଭିତରେ ପଶିଛନ୍ତି, ଅଧିକ ସମୟ ହେଇଥିଲା, ସେ ୱାସରୁମ୍ ୟୁଜ୍ କରିକି ବାହାରିଛନ୍ତି। କେଉଁଠୁ ନା ଧର୍ମଶାଳା ଭବନରୁ। ବଲେ ବଲେ ଢାବାକୁ ତ ପ୍ରଶାସନ ସିଲ୍ କରିଛି, ଆଜି ପର୍ଯ୍ୟନ୍ତ ସିଲ୍ ଅଛି ନା। ବଲେ ବଲେ ଢାବାର ରଙ୍ଗ ବଦଳିଛି ନା ବଲେ ବଲେ ଢାବାରେ ଚାବି ଫିଟିଛି। ପ୍ରଶାସନ ହାତରେ ବଲେ ବଲେ ଢାବାର ଚାବି ଆଜି ବି ରହିଛି। ତେଣୁ ବଲେ ବଲେ ଢାବାକୁ ଯିବାର ପ୍ରଶ୍ନ ଯେଉଁଠି ଯାଇନାହାନ୍ତି, ଯେଉଁଟା ସିଲ୍ ହେଇକି ପ୍ରଶାସନ ଯାକୁ ସିଲ୍ କରିକି ରଖିଛି, ସେଠି କାହିଁକି ଯାଇଥିଲେ ଏ ପ୍ରଶ୍ନ ପଚାରିବାର ଇଏ ସମ୍ପୂର୍ଣ୍ଣ ଭାବରେ ଅପ୍ରାସଙ୍ଗିକ ବୋଲି ମୁଁ ଭାବୁଛି। ଇଏ ଗୋଟେ ପିଲାଳିଆମି ଏବଂ ଅପ୍ରାସଙ୍ଗିକ, ଅବାଞ୍ଛିତ, ଅରୁଚିକର ମନ୍ତବ୍ୟ। ମୂଳ କଥାଟି ହେଉଛି ଯେ ଏଟା ମଧ୍ୟ ପୂର୍ବତନ ବିଧାୟକ ଜାଣନ୍ତି ନାହିଁ, ଜାଣିକି ସେ ଆଶ୍ୱସ୍ତ ହେବେ। ଯେଉଁଠି ସେ ରଙ୍ଗଶାଳା କରୁଥିଲେ, ଆଉ କିଛି ଦିନ ପରେ ସେଇଠି ଗୋଟେ ସେଠି ଭୋଜନାଳୟ ହେବ। ଗରିବ ଗୁରୁବା ଲୋକଙ୍କୁ ମାଗଣାରେ ବା ଶସ୍ତାରେ କେମିତି ଖାଦ୍ୟ ମିଳିବ, ସେଥିପାଇଁ ଧର୍ମଶାଳା ବିଧାୟକ ଗୋଟେ ପ୍ରସ୍ତାବ ବି ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ। ଏବଂ ମୋ ପାଖରେ ଯାହା ସୂଚନା ଅଛି, ଖୁବ୍ ଶୀଘ୍ର ମଧ୍ୟ ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆଗାମୀ କିଛି ଦିନ ଭିତରେ ଦେଖିବେ ସେଟା ଗରିବ ଲୋକଙ୍କର ଆହାର କେନ୍ଦ୍ର ହେବ। ସେଠି ରଙ୍ଗଶାଳା ଚାଲିବନି କି ମିଜାଜି ମଣିଷର କାରବାର, କିଛି ରଙ୍ଗୀନ କାରବାର ସେଠି ହେବ ନାହିଁ, ସେ ସମୟ ସରିଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ରକମ ଆଚରଣ ଏବଂ ତାଙ୍କ ଉଚ୍ଚାରଣ କ'ଣ, ସେ ଗୋଟେ ଗରିବ ପରିବାରରୁ ଆସିଥିବା ଲୋକ, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ବସୁଛନ୍ତି, ଲୋକର ସମସ୍ୟା ବୁଝୁଛନ୍ତି, ସାଧାରଣ ଜୀବନଯାପନ କରୁଛନ୍ତି। ଇଏ କଥାଟାକୁ ଦେଖି କ'ଣ ସେ ବୁଝିପାରୁନାହାନ୍ତି ଯେ ସେକାଳ ପଖାଳ ଆଉ ନାହିଁ, ସେଦିନ କ'ଣ ଥିଲା, ଆଜି ଦିନରେ କ'ଣ ଅଛି, ଇଏ କ'ଣ ତାକୁ ଅନୁଭବ କରିପାରୁନାହାନ୍ତି? ବୋଧ ହୁଏ ଧର୍ମଶାଳାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ, ଯେଉଁ ଶାଣିତ ବକ୍ତବ୍ୟ ଥିଲା, ଧର୍ମଶାଳାର ପ୍ରାକୃତିକ ସମ୍ପଦକୁ ଯେଉଁମାନେ ଲୁଟ୍ କରୁଥିଲେ ସେ କଥାକୁ କିଛି ସୂଚନା ଦେଇଛନ୍ତି। ଏବଂ ସରକାର ବହୁ ପ୍ରତୀକ୍ଷିତ ଚଣ୍ଡିଖୋଲଠାରେ ଡଙ୍କାରୀ ପାହାଡ଼ ପାଦଦେଶରେ ଯେଉଁ ଅଶୋଧିତ ତୈଳ ଭଣ୍ଡାର ନିର୍ମାଣ କରିବା ପାଇଁ ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମିନିଷ୍ଟର ଥିଲାବେଳେ ଯେଉଁ ପ୍ରକଳ୍ପ ତିଆରି କରିଥିଲେ, ସ୍ୱପ୍ନର ପ୍ରକଳ୍ପ କରିଥିଲେ ଯାଜପୁର ଜିଲ୍ଲାବାସୀଙ୍କ ପାଇଁ, ଯାହା ପାଇଁ ସମସ୍ତ ବ୍ୟୟବରାଦ ହେଇ କ୍ୟାବିନେଟ୍ ଆପ୍ରୁଭାଲ ହେଇ ଭାରତ ସରକାର ବାରମ୍ବାର ଲେଖିକି ଏମାନେ ଏଇ ଯେଉଁ ପଥର ମାଫିଆମାନଙ୍କ ଷଡ଼ଯନ୍ତ୍ରରେ ପୂର୍ବ ସରକାର ଜାଗା ଦେଉନଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ କାଲି କ୍ଲିଅର କରିଛନ୍ତି ଯେ ଧର୍ମେନ୍ଦ୍ର ଭାଇଙ୍କର ଯେଉଁ ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟଟା ତୈଳ ଭଣ୍ଡାର ପ୍ରକଳ୍ପ ଚଣ୍ଡିଖୋଲରେ ଡଙ୍କାରୀଠାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଚଳିତ ମାସରେ ଆରମ୍ଭ, ମାନେ ତାର ଜାଗା ଅଧିଗ୍ରହଣ କାର୍ଯ୍ୟ ସରକାରୀ ଭାବରେ ଯେଉଁ କଟକଣା ଅଛି, ଯେଉଁ ଅନୁମତି ଦେବାର ଆବଶ୍ୟକତା ଅଛି, ତା ଏଇ ସପ୍ତାହରେ ହେବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ନୀଳାଚଳ ଇସ୍ପାତ ନିଗମକୁ 60,000 କୋଟି ଟଙ୍କାର ତାର ଯେଉଁ ସଂସ୍କରଣ, ତାର ଯେଉଁ ପରିବର୍ଦ୍ଧନ କରିବାର ଯେଉଁ ଯୋଜନା, ଅଶୋଧିତ ତୈଳ ଭଣ୍ଡାର ପ୍ରକଳ୍ପ, ବିରଜା ମନ୍ଦିର ପ୍ରକଳ୍ପ, ଯାଜପୁର ଜିଲ୍ଲାରେ ଯାଜପୁର ନିର୍ବାଚନ ସଦର ମହକୁମାରେ ଯେଉଁ ଅସମ୍ପୂର୍ଣ୍ଣ ଥିବା କାମ କେମିତି ତ୍ୱରିତ ବେଗରେ ଯିବ, ସେଥିପାଇଁ ଗଲାକାଲି ମଧ୍ୟ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇକି ଯାଇଛନ୍ତି। ଜାନୁଆରୀ ମାସ, ଫେବୃଆରୀ ମାସରେ ଆପଣ ଅନୁଭବ କରିବେ, ଏଇ ମାସ ଶେଷ ସୁଦ୍ଧା ଅନେକ ଗୁଡ଼ିଏ କାମ କେମିତି ତ୍ୱରିତ ବେଗରେ ଆଗକୁ ବଢ଼ିବ ଆପଣମାନେ ଅନୁଭବ କରିବେ। ଏ ସମସ୍ତ କଥାଟି ପ୍ରକୃତରେ ସେମାନଙ୍କର ହଜମ ହେଉନାହିଁ। ସେ କଥା ତ କାଲି ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଏଇନା ବଦହଜମି ହେଉଛି, ଇଏ ତାର ପ୍ରତିଫଳନ କେବଳ। ତେଣୁ କଥା ବୁଲେଇବା ପାଇଁ ନିଜର ଅପରାଧିକ ତଥ୍ୟକୁ ଲୁଚେଇବା ପାଇଁ, ଲୋକଙ୍କର ମତିକି ଭିନ୍ନ ଆଡ଼କୁ ନେବା ପାଇଁ, ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଆତଙ୍କ ତାଙ୍କ ଭିତରେ ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ଖଣି, ଯେଉଁମାନେ ପାହାଡ଼ ମାଲି ମୋରମ ଖାଉଥିଲେ ତାଙ୍କର ବଦହଜମ ହେଉଛି, ତେଣୁ ସିଏ ଆଶଙ୍କା କରୁଛନ୍ତି ଯେ ସରକାର ଏବଂ ମୁଖ୍ୟମନ୍ତ୍ରୀ ପାଖରେ ଆମ କାରନାମାର ଯେଉଁ ସୂଚନା ପହଞ୍ଚିଲାଣି, ଆଗାମୀ ଦିନରେ ହୁଏତ ଆମ ପାଇଁ ମହାବିପଦ ଆସୁଛି। ଏଇସବୁ କଥାଟାକୁ ଭାବିକି ଲୋକମତକୁ ବିଭ୍ରାନ୍ତ କରିବା, ଆଟେନସନ୍ ଡାଇଭର୍ଟ କରାଇବା, ଏଇ ଉଦ୍ଦେଶ୍ୟ, ଏଇ ହୀନ ପ୍ରଚେଷ୍ଟା କରୁଛନ୍ତି। ଇଏ କେବଳ ସେ ହୀନ ପ୍ରଚେଷ୍ଟାରେ ଯିବ। ଲୋକ ଜାଣିଛନ୍ତି ସେଦିନ ଥିଲା କ'ଣ, ଆଜି ଦିନ ଅଛି କ'ଣ, କ'ଣ କରୁଥିଲେ ପୂର୍ବ ସରକାର, କ'ଣ କରୁଛନ୍ତି ଆଜିର ସରକାର, କ'ଣ ଥିଲେ ପୂର୍ବ ନେତାମାନେ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ମୋଦି ଏବଂ ରାଜ୍ୟରେ ମୋହନ ମାଝୀଙ୍କର ସରକାରକୁ ଦେଖିଲା ପରେ ଲୋକ ବୁଝି ନେଇଛନ୍ତି ସେ କ'ଣ ହେଉଛି, କ'ଣ ହେବ, କ'ଣ ଠିକ୍, କ'ଣ ଭୁଲ। ତେଣୁ ଏ ଯେଉଁ ବିଳିବିଳି ହେଇକି କାଚ ଘର ରହିକି ଅନ୍ୟକୁ ଟେକା ମାରୁଛନ୍ତି, ଇଏ ଟେକା ନିଜର କ୍ଷତି କରିବ ସିନା, ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିରେ ଟିକିଏ ବି ଆଞ୍ଚ ଆସିବନି। ଦ୍ୱିତୀୟ ପ୍ରସଙ୍ଗ ଗୋଟେ ଆଣିଛନ୍ତି, କିଛି ସ୍ଥାନୀୟ ବିଧାୟକଙ୍କ କଥା କହିଛନ୍ତି। ବିଧାୟକ ତ ଯାହା କରୁଛନ୍ତି, ଯାହା କହୁଛନ୍ତି ସ୍ପଷ୍ଟ ଭାବରେ କହୁଛନ୍ତି, କୌଣସି କଥା ତ ଲୁଚେଇ କହୁନାହାନ୍ତି। ସେ ତ ସିଧାସଳଖ କହିଛନ୍ତି, ହଁ ମୁଁ 7 ଦିନ 5 ଦିନ ବୁଲେ, ମୁଁ କେଉଁଠି ଇଏ ବିଶ୍ରାମ ନେବା ପାଇଁ, ଟିକେ ଶାରୀରିକ କ୍ଳାନ୍ତି ମେଣ୍ଟାଇବା ପାଇଁ କେଉଁଠି ବସିଯାଏ, ଖାଇବା ପିଇବା ଏଇ ଅର୍ଥରେ କହିଛନ୍ତି। ସେ ତ କେଉଁଠି ଚୋରି କରିବା କଥା କହିନାହାନ୍ତି। ତୁମେ ତ ଯାହା କରୁଥିଲ ଲୁଚେଇ କରୁଥିଲ, ଚୋରି କରୁଥିଲ। ରାଜକୋଷ ଯଦି ଲୁଟୁ ନଥିଲେ ମାନେ ହଜାର ହଜାର କୋଟି ଟଙ୍କାର କଳା ଟଙ୍କାର ମାଲିକ ହେଲେ କେମିତି? ବର୍ତ୍ତମାନ ସେଇ ଯେଉଁ ଆଶଙ୍କା ସୃଷ୍ଟି ହେଇଛି କାଳେ ତା ରହସ୍ୟ ଉନ୍ମୋଚିତ ହେଇଯିବ, ସେଇଥିପାଇଁ କେବଳ ଏ ନାଟକବାଜି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ଗତକାଲି କହିଲେ ସର୍ବସାଧାରଣରେ, ତାହା କେବଳ ସତ୍ୟ ନଥିଲା, ନିଚ୍ଛକ ସତ୍ୟ ଥିଲା। ଏଇଥିପାଇଁ କହୁଛି, ଆମେ କ'ଣ ଆପଣମାନେ କ'ଣ ଦେଖିନାହାନ୍ତି, ଜାଣିନାହାନ୍ତି କେମିତି ଯାଜପୁର ଜିଲ୍ଲାରେ ଯେମିତି ବିଗତ ଦିନମାନଙ୍କରେ ପରିବାରବାଦ ଶାସନ ନଥିଲା, ବାପ ପୁଅ ନାତି ଏଇମାନେ ମିଳିମିଶିକି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀକି ଟଙ୍କା ପଇସା କ୍ଷମତା ପ୍ରୟୋଗ କରିକି, କଳ ବଳ କୌଶଳ ପ୍ରୟୋଗ କରିକି 30 ବର୍ଷ, 35 ବର୍ଷ, 25 ବର୍ଷ ଲେଖାଏଁ ଶାସନ କରୁଥିଲେ ଏବଂ କ୍ଷମତା ମଦମତ୍ତ ହେଇକି ଲୋକଙ୍କୁ ମିଛ ବିକାଶର ସ୍ୱପ୍ନ ଦେଖେଇକି, ମିଛ ପ୍ରତିଶ୍ରୁତି ଦେଇକି, ପ୍ରଲୋଭନ ଦେଇକି ଯାବତୀୟ କେଳଙ୍କାରୀ, ଯାବତୀୟ ଭ୍ରଷ୍ଟାଚାରରେ ଲିପ୍ତ ରହିକି ନିଜର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ସମ୍ପତ୍ତିର ଅଭିବୃଦ୍ଧି କରିଛନ୍ତି। ଏବଂ ଏହା ସତ ଯେ ଯାଜପୁର ଜିଲ୍ଲାରେ ଖଣି ଖାଦାନ, ପାହାଡ଼, ଜଙ୍ଗଲ, କଳ କାରଖାନା, ବଣ ଜଙ୍ଗଲ ସବୁ ଥାଇକି ମଧ୍ୟ ଯାଜପୁର ଜିଲ୍ଲାରେ ନଗଡ଼ା ଗାଁର ଅଭାବୀ ଏ ଯେଉଁ ଅପମୃତ୍ୟୁର ଶିକାର କାହିଁକି ହେଉଛି ମଣିଷ ଛୁଆ? ଯାଜପୁର ପିଲା ଦାଦନ ଖଟିବା ପାଇଁ କାହିଁକି ଯାଉଛି 9 9ଟା ଇସ୍ପାତ କାରଖାନା ଥିଲାବେଳେ? ଆମର ଏତେ ଖଣିଜ ସମ୍ପଦ, ଲଘୁ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ମାନବ ସମ୍ବଳ ଏ ସବୁ ଥାଇକି କାହିଁକି ଆମ ପିଲା ଚାକିରି ପାଉନି, ତାମିଲନାଡ଼ୁ ଇଟାଭାଟିରେ କାମ କରିବାକୁ ଯାଉଛି? ଏଇ କଥା ତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଏକଥା କରୁଥିଲେ ତାକୁ ଯାଜପୁରବାସୀ ଏଥର, ଯାଜପୁର ଜିଲ୍ଲାବାସୀ ତା ବିରୁଦ୍ଧରେ ଏଥର ପୁରା ସ୍ପଷ୍ଟ ରାୟ ଦେଇଛନ୍ତି। ଯେଉଁଥିପାଇଁ ଏ ଯେଉଁ ଗର୍ବ ଅହଙ୍କାର ସେମାନଙ୍କର ଥିଲା ଯେ ଆମେ ସବୁଦିନ ଜିଣିବୁ, କଳେ ବଳେ କୌଶଳେ କ୍ଷମତାକୁ ଅକ୍ତିଆର କରିବୁ ଏବଂ ରାଜକୋଷକୁ ଲୁଟ୍ କରିମୁ, ସେ ମାନସିକତା, ସେ ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଛି। ପରିବାରବାଦର ଅବସାନ ଘଟିଛି। ପୁରା ଜନସାଧାରଣ, ଯାଜପୁର ଜିଲ୍ଲାବାସୀ ଏ ପରିବାରବାଦକୁ ପୁରା କବର ଦେଇଛନ୍ତି ଚଳିତ ଯେଉଁ ଗତ ନିର୍ବାଚନରେ। ସେଇ କଥା ତ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ବ୍ୟତିବ୍ୟସ୍ତ କାହିଁ ହେଇପଡ଼ୁଛନ୍ତି ବିରୋଧୀମାନେ? ଆପଣ କ'ଣ ଦେଖିନାହାନ୍ତି କି ବିଗତ ଦିନମାନଙ୍କରେ ଏଇ ଯେଉଁ ରାଜନେତାମାନେ ଥିଲେ ଆମ ଜିଲ୍ଲାରେ, ଏମାନଙ୍କର ଗର୍ବ ଅହଙ୍କାରରେ ଏମାନେ କେମିତି ପ୍ରତି ମୁହୂର୍ତ୍ତରେ ଫାଟି ପଡ଼ୁଥିଲେ, ଧରାକୁ ସରା ମଣୁଥିଲେ? ସମସ୍ତ କ୍ଷମତା ଆମ ହାତରେ ଅଛି, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହବ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ହେଳେ ଦିଅନ୍ତି ପାଶୋରି। ତା ହିଁ ହେଲା। ତେଣୁ ମୁଖ୍ୟମନ୍ତ୍ରୀ ଭୁଲ କ'ଣ କହିଲେ? ମୁଖ୍ୟମନ୍ତ୍ରୀ ଯାହା ଆମେ ଭୋଗୁଛୁ, ଦେଖୁଛୁ, ଅଙ୍ଗେ ନିଭେଇଛୁ, ସିଏ ତାଙ୍କ ଅଙ୍ଗେ ନିଭା କଥାଟାକୁ ଲୋକଙ୍କ ଆଗରେ ପ୍ରକାଶ କରିଛନ୍ତି। ଏବଂ ତା ଭିତରେ ଆଉ ଗୋଟିଏ କଥା କହିଛନ୍ତି, ଯାଜପୁର ଜିଲ୍ଲାର ବିକାଶ ଆଦୌ ପଛରେ ରହିବନି, ସର୍ବାଗ୍ରେ ରହିବ ଯାଜପୁର ଜିଲ୍ଲାର ବିକାଶ। ଯାଜପୁରରେ ପଡ଼ି ରହିଥିବା ଯେତେ ପ୍ରକଳ୍ପ, କେନ୍ଦ୍ରର ତୈଳ ଭଣ୍ଡାର ପ୍ରକଳ୍ପ ହେଉ କି ଇସ୍ପାତ କାରଖାନାର ପରିବର୍ଦ୍ଧନ କରିବା କଥା ହେଉ କି ବିରଜା ପ୍ରକଳ୍ପର କଥା ହେଉ କି ଅନ୍ୟାନ୍ୟ ପ୍ରକଳ୍ପର କଥା ହେଉ, ଏ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ। ଏବଂ ବଲେ ବଲେ ଢାବା ଭଳି ଜାଗାରେ ଯେଉଁ ରଙ୍ଗଶାଳା ସବୁ ଚାଲିଥିଲା, ତାକୁ ମଧ୍ୟ ସରକାର ନିଜ ଅକ୍ତିଆରକୁ ନେଇକି ସେଠି ଜନସାଧାରଣଙ୍କ କଲ୍ୟାଣ ପାଇଁ ତାକୁ ବିନିଯୋଗ କରିବାର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ପରୋକ୍ଷରେ ମଧ୍ୟ ଯେଉଁମାନେ ଆମ ଜିଲ୍ଲାର ସମ୍ପତ୍ତିକୁ ଲୁଟିଛନ୍ତି, ରାଜକୋଷକୁ ଲୁଟିଛନ୍ତି, ଗରିବ ଲୋକର ଭାଗ୍ୟ ସହ ଖେଳ ଖେଳିଛନ୍ତି, ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ଏ ସମସ୍ତ କଥାକୁ ଯଦି କାଲି ଆପଣ ଲକ୍ଷ୍ୟ କରିଥିବେ ଯେ ଏଥିରେ ଯେଉଁମାନେ ପୂର୍ବରୁ ଶାସନ କ୍ଷମତାରେ ଥିଲେ, ନିଜକୁ ବିରାଟ ବିରାଟ ଲୋକ ବୋଲି ଭାବୁଥିଲେ, ବିତ୍ତଶାଳୀ ଲୋକ ବୋଲି ଭାବୁଥିଲେ, ଗର୍ବ ଅହଙ୍କାରରେ ରଖୁଥିଲେ, ରାବଣର ଆଚରଣ ପ୍ରଦର୍ଶନ କରୁଥିଲେ, ସେମାନଙ୍କର କାଲି ତାଙ୍କ ଦେହରେ ନିଶ୍ଚୟ ପୀଡ଼ା ହେଇଥିବ, ତାଙ୍କର ନିଶ୍ଚୟ ନିଦ୍ରାଜନିତ ସମସ୍ୟା ସୃଷ୍ଟି ହେଉଥିବ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ କାଲି କହିଲେ, ତା ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପାର୍ଲାମେଣ୍ଟରେ ଯେତେବେଳେ କନଷ୍ଟିଟ୍ୟୁସନ୍ ଡେ ପାଳନ ହୋଇଥିଲା, ସେ ଯେତେ ଏଜେଣ୍ଡା କହିଲେ ନୂଆ ଭାରତ କରିବା ପାଇଁ ସଂକଳ୍ପ, ତା ଭିତରେ ଗୋଟେ ଥିଲା ପରିବାରବାଦ ଆମେ ହଟେଇବା, ଭାରତ ଭବିଷ୍ୟତ ରାଜନୀତି ପରିବାରବାଦ ହଟେଇବା। ଓଡ଼ିଶାରେ ମଧ୍ୟ ସେ ଯେଉଁ ପରିବାରବାଦ ଚାଲିଛି ଏବଂ ଯାଜପୁରରେ ବିଶେଷ କରି ଯେଉଁ ପରିବାରବାଦ ଚାଲିଛି ତା ବିରୁଦ୍ଧରେ ମାନେ ସେଇଟାକୁ ଦେଖିକି ମୁଖ୍ୟମନ୍ତ୍ରୀ କହିଲେ, କାରଣ ଜନସାଧାରଣ ତ ହଟେଇ ଦେଇଛନ୍ତି। ବର୍ତ୍ତମାନ ଯାଜପୁରର ଜନସାଧାରଣ ସେ ପରିବାରବାଦଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ସେଇଟା ମୁଖ୍ୟମନ୍ତ୍ରୀ କହିଲେ। ମୁଖ୍ୟମନ୍ତ୍ରୀ କହିଲେ ଯାଜପୁରର ବିକାଶ ହେବ, ଯାଜପୁରରେ ପ୍ରକଳ୍ପ ହେବ, ବିରଜା କ୍ଷେତ୍ର ପ୍ରକଳ୍ପ ହେବ ଏବଂ ଯାଜପୁର ମାନେ ଯେତେ ପ୍ରକାର ଇକୋନୋମିକ୍ କରିଡର ଡେଭଲପ୍ ହେବ, କିନ୍ତୁ ଏ ଯେଉଁ ପରିବାର ରାଜନୀତି ଥିଲା ତାକୁ ହଟିଛି ଏବଂ ସେଇମାନଙ୍କ ଠାରୁ ମୁକ୍ତ ହେଇଛି ଭାରତ ମାନେ ଯାଜପୁରର ରାଜନୀତି।
ଲଙ୍କା ପରି ସ୍ଥିତି ହେଲା କି, ରାବଣ ଭଳି ସ୍ଥିତି ହେଲା କି?
ଆପଣ ତ ନିଜେ ଜାଣିଛନ୍ତି, ସାମ୍ବାଦିକମାନେ, ଆପଣ ଦେଖନ୍ତୁ ରାସ୍ତାଘାଟ ଚାଲି ହେଉନଥିଲା। କାଲି ମଧ୍ୟ ମୁଁ ମାନେ ପୋଲିସ ଇଏର କିଛି କରୁଥିଲି, ଛୋଟକାଟିଆ ଡିସ୍କସନ୍ କରୁଥିଲି। ମୁଁ କହିଲି ଏବେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ? ମାନେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା, ଗୋଟେ ଯେଉଁ ଦାଦାଗିରି ଗୁଣ୍ଡାଗର୍ଦି ଏଇସବୁ ଚାଲିଥିଲା, ବର୍ତ୍ତମାନ ସେଗୁଡ଼ା ବନ୍ଦ ଅଛି, ଲୋକ ଶାନ୍ତିରେ ଅଛନ୍ତି। ତେଣୁ ଲଙ୍କାଠାରୁ ମୁକ୍ତ ହୋଇଛନ୍ତି, ବର୍ତ୍ତମାନ ରାମ ପରିବାର ଅଛନ୍ତି, ରାମରାଜ୍ୟ ବର୍ତ୍ତମାନ ହେବାକୁ ଯାଉଛି ଏବଂ ସେଇଟା ମଧ୍ୟ ପ୍ରତିଫଳିତ ହେଉଛି।
ମାନେ ରାବଣର ଯେମିତି ନିହତ ହେଇଥିଲା ଅତି ଗର୍ବରେ, ଇଏ ସେଇ ସ୍ଥିତି ଆସିଲା।
ରାବଣର ଅହଙ୍କାର ଖଣ୍ଡନ ହେଇଛି ଏବଂ ଯାଜପୁରବାସୀ ତାକୁ ଖଣ୍ଡନ କରିଦେଇଛନ୍ତି। ରାବଣର ଅହଙ୍କାର, ରାବଣର ଗର୍ବ ଭାଙ୍ଗି ଦେଇଛନ୍ତି ଏବଂ ବର୍ତ୍ତମାନ ଏକ ରାମ ରାଜ୍ୟ ମାନେ ଗଠନ ହେଇଛି ବା ଯାଜପୁର ଜିଲ୍ଲାରେ ଏବଂ ଯାଜପୁର ଏକ ବିକଶିତ ଜିଲ୍ଲା ହେବ, ବିକଶିତ ଲୋକମାନେ ଶାନ୍ତିରେ ରହିବେ, ବିକାଶ ହେବ। ଏଠି କୌଣସି ବ୍ୟକ୍ତିକେନ୍ଦ୍ରିକ ରାଜନୀତି ଏଠି ଚଳିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।